ମୋ ହାତ ଲେଖା। ଅତୀତ ଏକ ଅଭୁଲା ସ୍ମୃତି। ଏମିତି କେହି ନାହିଁ ଯାହାର କିଛି ଅଭୁଲା ସ୍ମୃତି ନାହିଁ। ମଣିଷମାନେ ତାଙ୍କ ଜୀବନରେ ଅନେକ କାହାଣୀ ଥାଏ। କାହାର କ'ଣ କେବଳ ସେ ହିଁ ଜାଣେ। ଥରେ ଜଣକୁ ପଚାରି ଦେଖ, କାହାର ଅତୀତ କଷ୍ଟ ଆଉ କାହାର ଖୁସି ଦେଇଥାଏ। ଲୋକ କୁହନ୍ତି, ଯିଏ ତା ପିଲାବେଳେ ଦୁଃଖ କଷ୍ଟରେ ଥିଲା ସିଏ ଆଜି ସବୁଠୁ ଧନୀ ଲୋକ। କେମିତି? କେବଳ ନିଜର କର୍ମ ବଳରେ ସେ ଆଜି ନିଜର ଭାଗ୍ୟ ପରିବର୍ତ୍ତନ କରିପାରିଛି। ଆଉ କିଛି ପୂର୍ବରୁ ଯେମିତି ଆଜି ବି ସେମିତି। ଯାହାକୁ କୁହନ୍ତି କାମଚୋର। ସେମାନେ କିଛି କର୍ମ କରନ୍ତିନି, ଭାଗ୍ୟ କେମିତି ବଦଳିବ? ସେଥିପାଇଁ ଅତୀତ କାହାକୁ କଷ୍ଟ ଦିଏ, କାହାକୁ ହସାଏ। ଆପଣମାନଙ୍କୁ ଯଦି ମୋ ହାତ ଲେଖା ଭଲ ଲାଗୁଥିବ, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ଭଲ ଭଲ ମୋ ହାତ ଲେଖା ଭିଡ଼ିଓ ଆଣିଦେବି। ଧନ୍ୟବାଦ।